ଯବାନଙ୍କ ଆକ୍ସନକୁ ଦେଖି ଡରରେ କମ୍ପିଲାଣି ମାଓଗଡ଼। ଠୋଠା ଗୁଳିମାଡ଼ରେ ଥରି ଉଠୁଛି ମାଓ କ୍ୟାମ୍ପ, ଯାହାକୁ ଦେଖି ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିବା ମାଓବାଦୀ ଏବେ ମାଓ କ୍ୟାମ୍ପ ଛାଡ଼ି ପୋଲିସ ନିକଟରେ କରୁଛନ୍ତି ଆତ୍ମସମର୍ପଣ। ଏଇ ଦେଖୁନାହାନ୍ତି, କେମିତି ମାଓବାଦୀଙ୍କ ଠାରୁ ବନ୍ଧୁକ ଛଡ଼ାଇ ଆଣି ପୋଲିସ ହାତରେ ଧରାଇ ଦେଉଛନ୍ତି ଏହି ମହିଳା ମାଓବାଦୀ। ଖାଲି ବନ୍ଧୁକ ନୁହେଁ, ମାଓବାଦୀମାନେ ବ୍ୟବହାର କରୁଥିବା ବିସ୍ଫୋରକ ପଦାର୍ଥ ସହ ଟିଫିନ ବୋମାକୁ ମଧ୍ୟ ପୋଲିସ ହାତରେ ଧରାଇଛନ୍ତି। ଘଞ୍ଚ ଜଙ୍ଗଲରେ ଲୁଚି ରହି ଯବାନମାନଙ୍କ ଉପରେ ଘନ ଘନ ଆକ୍ରମଣ କରୁଥିଲେ। ରାତାରାତି ଗଛ କୋରଡ଼ରେ ବସି ଯବାନଙ୍କ ମୁଣ୍ଡ ଉଡ଼ାଉଥିଲେ। ଆଉ ଯବାନମାନଙ୍କର ଟିକିନିଖି ଖବର ଦେଉଥିବା ଏବେ ମହିଳା ମାଓବାଦୀ ପୋଲିସ ନିକଟରେ କରିଛନ୍ତି ଆତ୍ମସମର୍ପଣ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାରଣ ରାଜ୍ୟକୁ ମାଓ ମୁକ୍ତ କରାଯିବ, କାରଣ ଧୀରେ ଧୀରେ କମୁଛି ଲାଲ ବାହିନୀର ପ୍ରାଦୁର୍ଭାବ। ମାଲକାନଗିରି ପରେ କୋରାପୁଟ ଜିଲ୍ଲା ହେଉଛି ମାଓ ମୁକ୍ତ। ଗୋଟେ ପରେ ଗୋଟେ ମାଓବାଦୀ ମାଓ କ୍ୟାମ୍ପ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଆଉ ମାଓଗଡ଼ ବନ୍ଧୁକ ବୋମା ଛାଡ଼ି ଭଲ ମଣିଷ ହୋଇ ଜିଇବାକୁ ଆସିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ନୂତନ ଆତ୍ମସମର୍ପଣ ଯୋଜନାରେ ଅନୁପ୍ରାଣିତ ହୋଇ ଏମ୍ସିଏମ୍ ର୍ୟାଙ୍କର କ୍ୟାଡର ମମତା ପଡ଼ିଆମି ଆଜି ଆତ୍ମସମର୍ପଣ କରିଛନ୍ତି। ନିଜ ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି ମମତା। ଆଉ ତାଙ୍କଠାରୁ ଟିଫିନ ବୋମା ସହିତ ଅଫୁଟା ଗୁଳି ଓ ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରାଯାଇଛି। ଏହା ସହିତ ହିଂସା ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବା ପାଇଁ ଏବେ ମାଓବାଦୀ ଇଚ୍ଛା ପ୍ରକାଶ କରୁଛନ୍ତି। ସେପଟେ କୋରାପୁଟ ଏବେ ମାଓ ମୁକ୍ତ ଜିଲ୍ଲା ବୋଲି ଘୋଷଣା କରିଛନ୍ତି କୋରାପୁଟ ଡିଆଇଜି। ଏ ଆତ୍ମସମର୍ପଣ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀ କାର୍ଯ୍ୟକଳାପ ପାଇଁ ବଡ଼ ଆଘାତ ଦେଇଛି, ଯେଉଁଥିରେ ଧୀରେ ଧୀରେ କମୁଛି ମାଓ କାର୍ଯ୍ୟକଳାପ। ମାଓବାଦୀମାନେ ତାଙ୍କ ସଂଗଠନକୁ ଛାଡ଼ି ପୋଲିସ ପାଖକୁ ଆସି ଆତ୍ମସମର୍ପଣ କରୁଛନ୍ତି, ଯେଉଁଥିରେ ଆତ୍ମସମର୍ପଣ ପରେ ମମତାଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି ମଧ୍ୟ ଯୋଗାଇ ଦିଆଯାଇଛି। ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ମଧ୍ୟ କହିଛନ୍ତି। ଆଉ ଆଜିଠୁ ନକ୍ସଲ ମୁକ୍ତ ହୋଇପଡ଼ିଛି କୋରାପୁଟ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡାକ୍ତର କନୱର ବିଶାଲ ସିଂ।
କାଲି ମାଲକାନଗିରି ଜିଲ୍ଲାରେ ଯେଉଁ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ର୍ୟାଙ୍କ କାଡର, ଯାଙ୍କର ନାମ ମମତା, ସେ ଗୋଟେ ଏସ୍‌ଏଲ୍‌ଆର୍ ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯେଉଁ ଯେଉଁ ସୁବିଧା ଦେବା କଥା, ସେଇଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ଆମ ପାଖରେ ଯେଉଁ ବିଏସ୍ଏଫ୍ ଯେଉଁ ଅଫିସର୍ସ ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ୍ ସପୋର୍ଟ ଅଛି।
ଏସିଏମ୍ କ୍ୟାଡର ମାଓବାଦୀ ମମତା ପଡ଼ିଆମି ଆତ୍ମସମର୍ପଣ କରିବା ପରେ ରାଇଫଲ ଓ ବିଭିନ୍ନ ଗୋଳା ବାରୁଦ ସହ ମମତା ଆତ୍ମସମର୍ପଣ କରିଥିଲେ, ଯାହା ପ୍ରମାଣ ଦେଉଛି ଯେ ଧୀରେ ଧୀରେ କମିଯାଉଛି ମାଓବାଦୀଙ୍କ ଶକ୍ତି। ଏଥର ମାଓ ମୁକ୍ତ ହୋଇଯିବ ଦେଶ। ସମସ୍ତ ମାଓବାଦୀ ମାଓ କାର୍ଯ୍ୟକଳାପ ଛାଡ଼ି ଏବେ ଭଲ ମଣିଷ ହେବାକୁ ଚେଷ୍ଟା କଲେଣି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।